ମୋର ଗାଁରୁ ମା ଭଉଣୀମାନେ ଆସିଥିବା ସମସ୍ତ ଭାଇ ଭଉଣୀ ବାବା ସମସ୍ତଙ୍କୁ ମୋର ନମସ୍କାର। ଜନଆକ୍ରୋଶ ଆଜି ଏ ସରକାର, ଏ ରାଜ୍ୟ ସରକାର ଶାସନ ଭାରକୁ ଆଉ ଏ ଅଫିସର ରାଜକୁ ନେଇ ଏ ଜନଆକ୍ରୋଶ ଆଜି ଲୋକମାନେ ତାତିଛନ୍ତି ଗାଁ ଗାଁରେ। ଆଜି ପ୍ରଧାନମନ୍ତ୍ରୀ ଆବାସ ଘର ଯେତେବେଳେ ଗାଁ ଗାଁରେ ବଣ୍ଟା ଯାଇଛି, ଧୁଧୁ ବର୍ଷା, ଚାଷୀ ଭାଇମାନେ ବିଲରେ ଚାଷ କରୁଥିଲେ, ସେମାନଙ୍କୁ କୁହାଗଲା ଯେ ତମେ ଘର ଏତିକି ଦିନ ଭିତରେ କରିବ, ନହେଲେ ତମ ପଇସା କଟାଯିବ। ଏମାନେ କଣ ଚାଷୀ ନୁହନ୍ତି? ଏମାନଙ୍କର ଚାଷ ବିଷୟରେ ଜାଣିନାହାନ୍ତି ଲୋକ। ବର୍ଷା ଦିନେ ତହସିଲଦାର ମହୋଦୟ ବାଲି ଗାଡ଼ି ଗଲେ 300 ଟଙ୍କା, 3000 ଟଙ୍କା ପିସି ମାଗିଲେ। ଲୋକକୁ ବାଲି ଗାଡ଼ି, ନିଜର ନଦୀ, ନିଜର ନାଳ, ଯୋଉ ନାଳରେ ଥିଲେ ବାଲି ଖେଳିଥିଲେ, ସେ ବାଲି ଗାଡ଼ି ଆଜି ତାଙ୍କୁ ଘର କରିବା ପାଇଁ 10,000 ଟଙ୍କା ପଡୁଛି। ତା ସାଙ୍ଗକୁ ଇଟା ମିଳୁନାହିଁ। ଲୋକଙ୍କୁ ଯାଇକରି ବାରମ୍ବାର ଘର କର, ବାରମ୍ବାର, ବହୁତ ତାଙ୍କୁ ଟେନସନ କରିଦେଲେଣି। ଆଜି ଘର କରିସାରିଲା ପରେ ବହୁତ ଜଣ ଘର କାମ କମ୍ପ୍ଲିଟ ଅଧାରୁ ଅଧିକ କରିସାରିଲେଣି, ତାଙ୍କୁ କହୁଛନ୍ତି ତମର ପଟ୍ଟା ଦିଅ, ନହେଲେ ତମକୁ ଆମେ ପଇସା ଛାଡ଼ିବୁନି। ପଇସା ବନ୍ଦ କରି ରଖୁଛନ୍ତି। କୋଉ ହିସାବରେ ପଇସା ବନ୍ଦ କରି ରଖୁଛନ୍ତି ତାଙ୍କେ? କାହିଁକି ସେ ପଇସା ବନ୍ଦ ଅଛି? ଯଦି ପଟ୍ଟା ମାଗିବାର ଥିଲା, ତାଙ୍କର ଜିପିଏସ୍ ସେତେବେଳେ ଭୋଟ କାଢିଲେ, ସେ ସମୟରେ ମାଗିଲେ ନାହିଁ। ଏବେ ଅଧା ଘର କିଏ କରିଛି, କିଏ କାହାଠୁ ଋଣ ଆଣିଛି, କିଏ କାହାଠୁ ମାଗିଛି, ସେ ସମୟରେ ଲୋକଙ୍କୁ ପଚାରନ୍ତୁ। ଆଜି ଭାଇମାନେ, ମୁଁ କହିବା କଥା ସତ ନା ମିଛ? ଆପଣମାନେ ପଇସା ଉଧାର ଆଣି ଘର କରିଛନ୍ତି କି ନାହିଁ? କିନ୍ତୁ ଆଗେ କୋଉ ହିସାବରେ ପଇସା ବନ୍ଦ କରିଛନ୍ତି? ମୁଁ ଅଧିକ କିଛି କହୁନାହିଁ। ସେ ପଟ୍ଟା ମାଗିବା କାର୍ଯ୍ୟକ୍ରମ ବନ୍ଦ କରନ୍ତୁ, ଯଥାଶୀଘ୍ର ସେମାନଙ୍କର ପଇସା କରନ୍ତୁ। ଭାରତ ମାତା କି ଜୟ!
ଧନ୍ୟବାଦ।
ଜୟ ଶ୍ରୀ। ଭାଇମାନେ ଦେଖ, ଆମର ନବୀନ ପଟ୍ଟନାୟକ ସରକାର ଚୋର ସରକାର।